ଜଲ୍ଦି ସେ କେନ୍ ରେସିପି ହେସି ବୋଇଲେ ସେଟା ହଉଛି ଦହି କଢ଼ି। ଦେଖୁନ୍, ଦହିରେ ଏଟା ହଳଦୀ, ନୁନ୍ ପକେଇ ଦେଇଛେଁ ଆଉ ବେସନ ଆଉ ଏଟା ଗୁଲେଇ ନେଇଛେଁ। ଆଉ ପଝିବାର୍ ଲାଗି ଫୁଟଣ, କଞ୍ଚା ମିର୍ଚା, ଲେସୁନ୍, ଅଦା, ମିର୍ସିଙ୍ଗା ପତ୍ର, ପିଆଜ, ଟମାଟୋ ଏଟା ସବୁ କାଟି ନେଇଛେଁ। କଡ଼େଇରେ ତେଲ ଗରମ କଲି। ଏଟା ସାଙ୍ଗେ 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 ମାନେ ହେଇଯାଏସି।
ତେଲ ଗରମ ହେଇ ସାରିଲା ପରେ ଫୁଟଣ ପକେଇଦେଲି। ତାପରେ କଞ୍ଚା ଲଙ୍କା ତିନି ଚାରିଟା ଯେନ୍ କାଟି ନେଇଛେ, ସେଟା ପକେଇଦେଲି। ତାପରେ ଏନେ ଲେସୁନ୍ କାଟଲାଟା, ତାପରେ ଅଦା, ଛେଚିଲା ଅଦା ପକେଇଦେଲି। ତାପରେ ମିର୍ସିଙ୍ଗା ପତ୍ର। ମିର୍ସିଙ୍ଗା ପତ୍ର ଟିକେ ହେଇଗଲା ପରେ ସେନେ ତାପରେ ଏଇଟା ପିଆଜ ପକେଇଦେଲି।
ପିଆଜ ଭାଜି ହେଇଗଲାନ, ତାପରେ ଏନେ ଟମାଟର ଦେଇଦେମା। ଟମାଟର ଜଷ୍ଟ ଟିକେ ଭାଜି ହେଇଗଲା। ଟମାଟର ଭାଜି ହେଇଗଲା, ତାପରେ ବେସନ ନୁନ୍ ହଳଦୀ ଲଗେଇଥିବା ଦହିକେ
ଲଗେଇଦେମା।
ତାପରେ ଏଇଟା ଫୁଟିଯିବା। ଫୁଟିଗଲା ପରେ ହେଇଗଲା ଫଟାକ ସେ।
ତାପରେ ଦେଖୁନ୍, ଦହି କଢ଼ିଟା ଏଇଟା ଫୁଟିଗଲା। ଫୁଟିଗଲା ପରେ ଏଇଟା ତାମାନେ ହେଇଗଲା। ତାର ଉପରେ ତାପରେ ଧନିଆ ପତ୍ର ଟିକେ ପକେଇଦେଲେ ରେଡ଼ି ହେଇଗଲା ଦହି କଢ଼ି।